ସାଙ୍ଗମାନେ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ଟା ଆରମ୍ଭ କରିବା। ତ ଚିଙ୍ଗୁଡ଼ି ତରକାରୀ କରି ସାଙ୍ଗମାନେ, ପୋଇ, ଆଳୁ, ବାଇଗଣ ଆଉ ସାରୁ ଟିକିଏ ଥିଲା, ତାକୁ ପକେଇକି ଟିକେ ଖରଡ଼ି ଦେଉଛି। ପିଆଜ ଆଉ ସୋରିଷ ଫୁଟେଇଛି। ବେସର ଟିକେ କରିକି ଗ୍ରାଇଣ୍ଡିଙ୍ଗ କରିକି ତା ବାପା ମୁଁ ବତୁରେଇ ଦେଇଥିଲି, ତା ବାପା ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛନ୍ତି। ଆଉ ଏଇଟା ଚାମଚଟା। ତ ଏଠି ଭାତ ବାଢ଼ି ଦେଇଛି, ଝିଅ ଖାଇବ। ଟିକେ ଶାଗ ନେଇଯିବି ତାକୁ ଟିକେ। ଶାଗ ସେ ଜମା ଖାଉନି, ଆଉ ଜବରଦସ୍ତି ଗୋଳେଇକି ଖାଇବ। ଖୋଇଦେବି ଟିକେ ନା। ଆଉ ଯେଉଁ ପୋଇ ଚିଙ୍ଗୁଡ଼ି ତରକାରୀ ଟିକେ କରିଥିଲି, ତାକୁ ବସେଇଥିଲି। ମାନେ ଟିକେ ମୁଁ ଟିକେ ଜୁକୁଜୁକିଆ କରିବି ଆଉ ତାକୁ ଟିକେ ଝୋଳ ଗୋଳେଇକି ଖୁଆଇଦେବି ଭାତ। ନହେଲେ ସେ ଖାଇବନି ଚିଙ୍ଗୁଡ଼ି ତରକାରୀ। ତାକୁ ଟିକେ ଅଦା ଟିକେ ଝୋଳ ଝୋଳିଆ ନେଇକି ତାକୁ ଟିକେ ଗୋଳେଇକି ଖାଇଦେବି। ଆଉ ଟିକେ ଶୁଖିଲା ଟିକେ କରିବି। ଶୁଖିଲା ଟିକେ କଲେ ଭଲ ଲାଗିବ, ଯେହେତୁ ଗରମ ଭାତ ସେ ଖାଇବ। ଡାଲି ମୁଁ କରିନି, ଚିଙ୍ଗୁଡ଼ି ତରକାରୀ ସେ ଖାଏନି, ତାକୁ ଟିକେ ଝୋଳ କରି ଗୋଳେଇ ଖୁଆଇଦେଲେ ସେ ଖାଇଦେବ। ଚାଲନ୍ତୁ, ତରକାରୀ ବଇଥାଉ ଟିକେ, ମରିବ, ତାକୁ ଟିକେ ଗୋଳେଇ ଖୁଆଇଦେବି। ଭାତ ବାଢ଼ିଦେଲି, ଶାଗ ଆଉ ଯେଉଁ ପୋଇ ଚିଙ୍ଗୁଡ଼ି ତରକାରୀ, ଆଉ ତାକୁ ଟିକେ ଗୋଳେଇକି ଖୁଆଇଦେବି। ତାପରେ ସେ ଖାଇସାରିଲା ପରେ ମୁଁ ଯାଇକି ଖାଇବି। ବାପା, ତା ବାପା ପୁଅ ଯାଇଛନ୍ତି ଧାନ ନେଇକି ପେରେଇକି ଆଣିବେ, ଯେଉଁ ହେଲା ଚୁଡ଼ା, ସେ ଯାଇଛନ୍ତି। ତାକୁ ଆଗେ ଖୋଇଦିଏ। ମୋତେ ଭୋକ ଲାଗିଲାଣି, ମୁଁ ଟିକେ ଖାଇବି। ତାହେଲେ ଚିଙ୍ଗୁଡ଼ି ଶୁଖୁଆ ମେନ୍ ଆଇଟମ୍ ୟାର। ଆଉ ଚାଲନ୍ତୁ, ତରକାରୀ କରିବା ଜଲ୍ଦି ଜଲ୍ଦି। ରାଇ, ଚିଙ୍ଗୁଡ଼ି ଶୁଖୁଆ, ପୋଇ ଆଉ ବେସର ରାଇ, ଏଇଟା ହେଉଛି ଆଜିର ରୋଷେଇ। ତ ଇନଭେଟର ଆମର କାର୍ବନ ହେଇଯାଇଥିଲା, ତା ପାପା ଏଠି କାର୍ବନ ଛଡ଼େଇ ଦେଉଛନ୍ତି ଟିକେ ନା କ'ଣ? ହୁଁ।
କାର୍ବନ ହେଇଯାଇଥିଲା ବା।
ହଁ ତ, ଦୁନିଆ କାର୍ବନ ହେଇଯାଇଥିଲା। ସଫା କରୁଛ? ହଉ, ସଫା କର। କେତେ ଗୁଡ଼େ ନା ସବୁ ଜିନିଷପତ୍ର ପରିଷ୍କାର ପରିଚ୍ଛନ୍ନ ରହିଲେ, ଯତ୍ନ ନେଲେ ରତ୍ନ ମିଳେ ନା କ'ଣ? ସେଥିପାଇଁ ତମେ କ'ଣ କରୁଛ?
ଯତ୍ନ ନିଆହେଉଛି, ଯତ୍ନ ନିଆହେଉଛି।
ଯତ୍ନ କରାହେଉଛି ନା। ଏଠି ମୋ ଝିଅ ବଇଛି, ବସିକି ଦେଖୁଛି ବାପା କେମିତି ସବୁ ସଫାସଫି କରୁଛନ୍ତି। ହୁଁ, ହେଲା। ଏବେ କ'ଣ ହେବ? ସାର୍ ଏବେ ବସିଲେ। କପଡ଼ା ଦେବି?
କପଡ଼ା।
ରହିଥା, ଦେଉଛି। ପୋଛି ଦିଅ ଭଲସେ, ପୁରା ପରିଷ୍କାର କରିକି ସଜାଡ଼ି ଦିଅ ହେଲା। ସଫାସଫି କରିକି ଫାଇନାଲି ଲଗେଇଦେଲି ପରିଷ୍କାର। କାର୍ବନ ଛଡ଼େଇଦେଲ ନା? ହଁ ରେ, ଏ ହେ, ଭାଙ୍ଗି ତମେ ଦେଲ ତ, ଭାଙ୍ଗି କଲା କ'ଣ କହୁଛ?
ଗୋଟେ କଭର ଆଣିବା ପାଇଁ ପଡ଼ିବ।
ହୁଁ, ଗୋଟେ କଭର ଆଣିବାକୁ ପଡ଼ିବ। ଏଇଟା ଅନେଇଲ ଟିକେ ଦେଖି ମୁଖମଣ୍ଡଳ କାଳିଆ ଧୁଆ, ମୁହଁ ଗାଲ କେମିତି ଦେଖାଯାଉଛି। ଦିନ ଯାକ ନ ଶୋଇକି ଆଜି ଯାଇଛନ୍ତି ବାହାଘରିଆ ବୁଲୁଛନ୍ତି।
କାର୍ବନ ହେଇଯାଇଛି ପୁରା, ତାକୁ ଧୋଇଦିଏ।
ଧୋଇଦେବ, ଧୋଇଦିଅ।
ଏଠି ରଖିବନି ଇନଭର୍ଟର ପାଖରେ କିଛି।
ମୁଁ କ'ଣ ପଛ ଘିରି ଘିରି ବୁଲୁଛି। ଆଉ ଧୋଇକି ଲଗା ହେଲା, ପରିଷ୍କାର ହେଇଗଲା। ଦୁନିଆ କାର୍ବନ ହେଇଯାଇଥିଲା। ସବୁ କାମରେ ଏକ୍ସପର୍ଟ ନା। ଏଠି ମୋ ଝିଅ ବସିଛି ତ, ତାକୁ କହୁଛି ବାପା କଥା। ସବୁ କାମରେ ଏକ୍ସପର୍ଟ ସେ, ମାଷ୍ଟର ନା ମୋର। ଘାସ କଟାଠୁ ଘୋଡ଼ା ଚଢ଼ା ପର୍ଯ୍ୟନ୍ତ ସବୁ କିଛି ଜଣା ଅଛି ନା ନାଇଁ? କହୁନ, ଇଆଡ଼େ ଟିକେ ଅନା।
ସବୁ ନ ଶିଖିଲେ କରିବେ କି ଏରା?
ଆଜ୍ଞା, ଏଇଠି ଟିକେ କୁହ। ହୁଁ, କୁହ।
ସବୁ ନ ଶିଖିଲେ କରିବେ କିଏ? ପୁଣି ମିସ୍ତ୍ରୀ ଗୋଟେ ଦରକାର, ସେ ତାକୁ ଖୋସାମତି ସେ ତା 10 ଥର ଦୌଡ଼ୁଥିବ ତା ଘରକୁ, କ'ଣ କର, ଇଏ କର, ହଁ ଯାଉଛି ଯାଉଛି। ଏବେ ସବୁ ଶିଖିବାର ଅଛି।
ଯାଉଛି ଯାଉଛି ବି ଆସୁନଥିବେ, ସେଥିପାଇଁ ସବୁ କାମ ସେ ନିଜେ ନିଜେ କରିଦେଉଛନ୍ତି ଆଉ ଟିକେ ଟିକେ ସବୁ ଜାଣିଛନ୍ତି ଆଉ।
ହେଇଗଲା।
ହେଇଗଲା ନା?
ପୁରା ଚାଲିଲା।
ରେଡ଼ି।
ଆଉ କରିଦିଏ। ମୁଁ ଯାଉଛି, କପଡ଼ା ପତ୍ର ଶୁଖୁଛି, ଫେରେ ଆଣିବି। ପନିପରିବା ସବୁ ଥୁଆ ହେଇଛି, ପୁଣି ତାକୁ ରଖିବି। ଦୁନିଆ କାମ ପଡ଼ିଛି। ଯିବା ଚାଲ।
ଝାଡ଼ୁ କରିବା ପାଇଁ ପଡ଼ିବ।
ଝାଡ଼ୁ କରିକି ଛାତ ଉପରକୁ ଆଇ ସାଙ୍ଗମାନେ, କପଡ଼ା ପତ୍ର ତୋଳିକି ନେବି। ଆମର ଏଠି ଧାନ ଶୁଖୁଛି, ଦେଖନ୍ତୁ। ଏଇଟା ନାକୁ ଧାନ ଅଳ୍ପ ଦୁଇଟା ଥିଲା, ଆଉ ଅରୁଆ ଚାଉଳ ନାହିଁ, ମାନେ କିଣିକି ଖାଉଥିଲୁ ଚାଉଳ। ଏ ବର୍ଷ ପ୍ରଥମ ଥର ଆମର ଚୁଡ଼ା ଟିକେ କରାହେବ ଘରେ, ମାନେ ନିଜ ବିଲ ଧାନରୁ ଆଉ ଅରୁଆ ଚାଉଳ ଟିକେ କରାହେବ ଫାଷ୍ଟ ଟାଇମ୍। କପଡ଼ା ପତ୍ର ଟିକେ ତୋଳିଦେବା। ଟାଇମ୍ ଆସିକି 4ଟା 4:30 ହେଇଗଲାଣି, 5ଟା ବାଜିବ। ଆସି ଗାଈ ଗୋରୁ ଆସିଲେଣି, ଦେଖନ୍ତୁ ତ, ଲାଇନ୍ ଲାଇନ୍ ହେଇକି ଧାଡ଼ି ଧାଡ଼ି ହେଇକି ଯାଉଛନ୍ତି ଗାଈ। କେତେ ଗାଈ ଯାଉଛନ୍ତି, ଧୂଳି ଯେ ଉଡ଼େଇ ଦେଉଛନ୍ତି ପୁରା। ତ ଆମେ କପଡ଼ା ପତ୍ର ତୋଳିକି ନେଇଯିବା, ଭଙ୍ଗା ଭଙ୍ଗି କରି ସାଇତିକି ରଖିଦେବା। ଧୂଳି ନାକ ପୁରା ଚୁଣ୍ଟି ଦେଉଛି। ତ ବାପା ଯାଇଥିଲେ ଧାନ ନେଇକି ଚୁଡ଼ା ପେରିବାକୁ। ଧାନ ଆଜି ହେଲାନି, ଚୁଡ଼ା ପେରି ପାରିଲାନି। ତ କାଲି ଧାନକୁ ରଖିଦେଇକି ଆସିଛନ୍ତି କଳ ପାଖରେ। ଆଉ ପରିବା ଆଣିଛନ୍ତି, ଥିଲା ମାର୍କେଟ ହାଟ। ଦେଖନ୍ତୁ କ'ଣ ଆଣିଛନ୍ତି, କେତେ ସୁନ୍ଦର ଜିନିଷ, ପିଆଜ ସଣ୍ଡା, ଏଟା ମୋର ଫେଭରାଇଟ୍। ଆଉ ହେଲା ଗୋଟେ ବିସ୍କୁଟ୍ ଆଣିଛନ୍ତି ମେରିଗୋଲ୍ଡର, ନଥିଲା ବିସ୍କୁଟ୍। ଆଉ ହେଉଛି ଏଇଟା ରାସନ ସାମାନ ଆଣିଛନ୍ତି, ଚିନି, ସୋରିଷ ଆଉ ମସୁର ଡାଲି, ଆଉ ହେଲା ଶୁଖିଲା ଲଙ୍କା, ଆଉ ଏଥିରେ ଗ୍ରୀନ୍ ମଟର, ଆଉ ଆଣିଛନ୍ତି ଆଳୁ। ଏତିକି ପରିବା। ତାକୁ ଯାଉଛି ଏବେ ସଜଡ଼ା ସଜଡ଼ି କରି ରଖିଦେବି। ଚାଲନ୍ତୁ ଥୋଇବା ଟିକେ ନ ସଜେଇକି।